ସରକାରୀ କାର୍ଯ୍ୟକ୍ରମରେ ବିଜେଡି ଦଳର ପ୍ରଚାରକୁ ବିରୋଧ, ବନ୍ଦ କରି ଲୁଚି ପଳାଇଲେ କର୍ମଚାରୀ। ବିଜେଡି ସରକାର ପରିବର୍ତ୍ତନ ପରେ ମଧ୍ୟ ଆଜି ବି ବିଜେଡି ପ୍ରତି ମୋହ ସରକାରୀ ବାବୁମାନଙ୍କର ଯାଇନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ବାସୁଦେବପୁର ବ୍ଲକ ପରିସରରେ ଦେଖିବାକୁ ମିଳିଥିଲା। ଆଜି ବାସୁଦେବପୁର ବ୍ଲକ ପରିସରରେ ମୋ ଜଙ୍ଗଲ ଜମି ଯୋଜନାର ବ୍ଲକ ସ୍ତରୀୟ ସ୍ୱେଚ୍ଛାକୃତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବନ ବିଭାଗର ଅଧିକାରୀଙ୍କ ସମେତ ବସୁନ୍ଧରା ଯୋଜନାର ଜିଲ୍ଲା କୋର୍ଡିନେଟର ସହ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆର୍ଆଇ, ବନ ବିଭାଗର କର୍ମଚାରୀ, ପଞ୍ଚାୟତ କୋର୍ଡିନେଟରମାନଙ୍କୁ ମୋ ଜଙ୍ଗଲ ଜମି ଯୋଜନାରେ ପ୍ରଶିକ୍ଷଣ ଦିଆଯାଇଥାନ୍ତା। ହେଲେ କାର୍ଯ୍ୟକ୍ରମ ଆରମ୍ଭରେ ସେମାନଙ୍କୁ ବସୁନ୍ଧରା ଯୋଜନାରୁ ଆସିଥିବା ଜିଲ୍ଲା କର୍ମଚାରୀମାନେ ନବୀନ ପଟ୍ଟନାୟକ ଫଟୋ ଥିବା ସହ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲେଖା ହୋଇଥିବା ଲିଫଲେଟ୍ ଦେଇଥିଲେ। ଏହା ସହ ଶଙ୍ଖ ଚିହ୍ନ ଭିତରେ ସରକାରୀ ଯୋଜନା ଲେଖାଥିବା ବ୍ୟାନର ଲଗାଯାଇଥିଲା। ଏ ସମ୍ପର୍କରେ ଖବର ଜଣାପଡ଼ିବା ପରେ ବିଜେପିର କର୍ମୀମାନେ କାର୍ଯ୍ୟକ୍ରମରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ସରକାରୀ କାର୍ଯ୍ୟକ୍ରମରେ କାହିଁକି ନବୀନ ପଟ୍ଟନାୟକଙ୍କ ଫଟୋ ସହ ମୁଖ୍ୟମନ୍ତ୍ରୀ ଲେଖାଥିବା ଲିଫଲେଟ୍ ଦିଆଯାଉଛି ପ୍ରଶ୍ନ କରିଥିଲେ। ଯାହାକୁ ନେଇ ସେଠାରେ ଉତ୍ତେଜନା ଦେଖା ଦେଇଥିଲା। ଏହାର ଉତ୍ତର ସେମାନେ ନଦେଇ କାର୍ଯ୍ୟକ୍ରମକୁ ବନ୍ଦ କରି ସେଠାରୁ ଲୁଚି ପଳାଇ ଯାଇଥିଲେ କର୍ମଚାରୀମାନେ। ତେବେ ତୁରନ୍ତ ଏହାର ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି କର୍ମୀମାନେ।
ଆମେ ବସୁନ୍ଧରା ତରଫରୁ ଅଛୁ।
ଆଜି ବ୍ଲକ ପରିସର ଦେଖିବାକୁ ମିଳିଥାଏ କି ଆପଣ ଯେଉଁ ଗୋଟେ ପ୍ରୋଗ୍ରାମ କରୁଥିଲେ ଜଙ୍ଗଲ ଜମି ଯୋଜନା, ଏଇଟା ଦେଖିବାକୁ ମିଳିଥାଏ ଯେ ବର୍ତ୍ତମାନ ରହିଛି ଆପଣ ଯେଉଁ ବିଜେଡି ସୁପ୍ରିମୋର ଯେଉଁ ନବୀନ
ଶୁଣନ୍ତୁ, ସେଇଟା ଆଗରୁ ସେଇଟା ହେଇଥିଲା। ଆଗରୁ ଯଦି ବା ସେଇଟା କରାହେଇଥିଲା, ସେ ଯେଉଁ ସେଇଟା ସେ ଆମେ ସେଥିପାଇଁ ଆଲୋଚନା ନାହିଁ। ଆମେ କେବଳ ଜଙ୍ଗଲ ଜମି ପାଇଁ ଆମର ହେଉଛି ଆୱାରନେସ୍ ଏଟା କରିବା କଥା, ଆମର କମ୍ୟୁନିଟି ଭଲ।
ଶଙ୍ଖ ଲୋଗୋ ଅଛି, ତାପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲେଖା ହେଇଛି, ବାଣ୍ଟୁଛନ୍ତି ଆପଣ ଯୋଉ।
ନା, ଆମେ ତ ବାଣ୍ଟୁଛୁ କ'ଣ କି, ଆମର ସେଇଟା ଇଏ ହେଇଥିଲା। ଶୁଣନ୍ତୁ, ସେଟା ସେ ଯେଉଁ ଇଏଟା ଖୋଲି ଦିଅନ୍ତୁ।
ଆପଣ ସମସ୍ତଙ୍କୁ ଦେଇଛନ୍ତି।
ବ୍ୟାନରଟା ଅଛି।
ଆଜ୍ଞା, ଯୋଉ
ଆପଣ ଆଣିଛନ୍ତି, ସେଇଟାକୁ ଆପଣ ରଖିଛନ୍ତି ସେଇଠି।
ନା।
ହଁ, ସେଇଟାକୁ ଆପଣ ରଖିଛନ୍ତି, ସେଇଟା ରିଫ୍ଲେକ୍ଟର ବାଣ୍ଟୁଛନ୍ତି ଆପଣ।
ଆଜ୍ଞା, ବିଜେଡି କର୍ମୀ ଅଭିଯୋଗ କରୁଛନ୍ତି ଆପଣ ପଦଯାତ୍ରା ଭଳି ଆପଣ ଆସି ପ୍ରଚାର କରୁଛନ୍ତି, କ'ଣ କହିବେ?
ବିଜେପିର ଆକ୍ଟିଭ ମେମ୍ବର।
କୋଉ ବିଜେପି ଉପରେ ମୁଁ ଜାଣିନି।
ମୁଁ ସେଇଟା ନୁହେଁ।
ମୁଁ ଜାଣିନି।
ତେଣୁ ମୁଁ ସେଥିପାଇଁ ସେ ଉଦ୍ଦେଶ୍ୟ ସେଇଆ ନୁହେଁ।
ସେଇଟାକୁ ଆପଣ ଦେଲେ କାହିଁକି?
ସେଟା ଶୁଣନ୍ତୁ।
ଦଳୀୟ ପ୍ରଚାର କରୁଛନ୍ତି?
ଆପଣ ପ୍ରଚାର କରୁଛନ୍ତି ସରକାରୀ କାର୍ଯ୍ୟକ୍ରମରେ।
ନା। ନା, ନା, ଆମର କୌଣସି ବି ସେଟା ପ୍ରଶ୍ନ ଉଠିନି।
ଫଟୋ କେମିତି ରହିଲା?
ସେଟା ତ ଆଗରୁ ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଲେଖାଯାଇଛି, କାହିଁକି?
ସରକାରୀ ପ୍ରୋଗ୍ରାମରେ କେମିତି ମୁଖ୍ୟମନ୍ତ୍ରୀ ଫଟୋ ରହିଲା ଲେଖା ହେଇଛି, ପୂର୍ବ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେ ଶୁଣନ୍ତୁ, ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଜାଣିଛୁ। କିନ୍ତୁ ସେଇଟା ଆଗରୁ ଯେଉଁ ଦିଆ ହେଇଥିଲା, ଯେଉଁ ଜାନୁଆରୀ ମାସରୁ ଆମର ସବୁ ବଣ୍ଟା ହେଇଥିଲା ସେଇଟାକୁ ଦେବା ପାଇଁ।
ଫାଇଲ ସବୁ ଦିଆଯାଇଛି ଆପଣଙ୍କ ଯୋଉ ଆର୍ଆଇ ମାନଙ୍କୁ, ସେଥିରେ ମଧ୍ୟ ଶଙ୍ଖ ଲୋଗୋ ରହିଛି।
ସେଟା ତ ରହିଛି ଆଗରୁ, ଆମେ କ'ଣ ଏଟା ଚେଞ୍ଜ ହେଇଛି କି? ଏଇ ହଁ, ପ୍ରୋଗ୍ରାମ ଆଜି ହେଲେ କ'ଣ ହେଲା, ଦିଆ ହେଲାଣି ବା ଜାନୁଆରୀରୁ।
ଆଜି ହଉଛି ନା? ତାହେଲେ ଆପଣ
ଆଜି କାହିଁକି ଦଉଛନ୍ତି?
ଆଜି କାହିଁକି ଦେଉଛି? ପ୍ରୋଗ୍ରାମ ହେଇପାରୁନଥିଲା ବୋଲିକି ଆପଣ ବିଡ଼ିଓ ସାର୍ଙ୍କୁ ପଚାରନ୍ତୁ। ଆପଣ ବିଡ଼ିଓ ସାର୍ଙ୍କୁ ଶୁଣନ୍ତୁ ଟିକେ, ଆପଣଙ୍କୁ ବିଡ଼ିଓ ସାର୍ଙ୍କୁ ପଚାରନ୍ତୁ ଆଉ ଚେୟାରମ୍ୟାନଙ୍କୁ ପଚାରନ୍ତୁ, ଆପଣ କ'ଣ ପାଇଁ ହେଇପାରିଲାନି। ଆମେ ଶୁଣନ୍ତୁ, ଆମେ 10 ଥର ଆସିକି ଆମେ କହିଛୁ, ସାର୍ କରିଦିଅନ୍ତୁ ଆପଣ।
କରୁଛନ୍ତି, ବିଡ଼ିଓ ସାର୍ କାହିଁକି କହିଲେ ଯିବେ?
ନା, ଆମେ ପ୍ରୋଗ୍ରାମଟା ବ୍ଲକରେ ଆମେ ଆସିଛୁ ତାଙ୍କୁ ଟ୍ରେନିଂ ଦେବା ପାଇଁ। ଏଇଆ ହେଉଛି ପ୍ରୋଗ୍ରାମଟା ବ୍ଲକରେ। ଆମର କମ୍ୟୁନିଟି ଭଲେଣ୍ଟିୟର ଗାଁରେ କାମ କରିବେ।
ଆୟୋଜକ କିଏ ଆଜ୍ଞା ପ୍ରୋଗ୍ରାମରେ?
ପ୍ରୋଗ୍ରାମର ଆୟୋଜକ କିଏ?
ଆୟୋଜକ ଆମର ହେଉଛି ସାର୍, ତାଙ୍କର ଇଏ କରିଛନ୍ତି ସବୁ, ଆମର ବିଡ଼ିଓ ସାର୍ ତାଙ୍କର।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି, ମୁଁ ବସୁନ୍ଧରାର, ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆମ ଜଙ୍ଗଲ ଜମି ପାଇଁ ମୁଁ ହେଉଛି ରହିଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଦିଲ୍ଲୀପ କୁମାର ନାୟକ।
ଆଚ୍ଛା, ଆପଣ ତ ବାଣ୍ଟୁଛନ୍ତି ନବୀନ ପଟ୍ଟନାୟକ ଫଟୋ ଥିବା ଜିନିଷ।
ନା, ବାଣ୍ଟୁଛି ମାନେ ମୋ କହିବା କଥା ହେଉଛି ଆଗରୁ ଏଇଟା ରହିଛି ସେ କିଟ୍ସରେ ସବୁ।
ବାଣ୍ଟିଲେ ରହିଛି ବୋଲି କାହିଁକି ବାଣ୍ଟିଲେ?
ଶୁଣନ୍ତୁ, ଆମେ ମୁଁ ସତ କଥା, ଆମେ ସେତେ କଥା ଆଉ ଦେଖିନୁ। ଯେତେବେଳେ ଆମେ ପହଞ୍ଚିଲୁ ସେ କିଟ୍ସଟା ଅଛି, ମୁଁ କହିଲି ଏଇଟା କିଟ୍ସଟା ଆଗେ ବାଣ୍ଟିଦେବା। ତାପରେ ଯେତେବେଳେ ଦେଖିଲେ ଆମେ ଖୋଲିକି ରଖିଦେଲୁ।
କୋଉ ସଂସ୍ଥା ତରଫରୁ ଏଇଟା ହଉଛି? କୋଉ ସଂସ୍ଥା ତରଫରୁ ଏଇଟା ପ୍ରୋଗ୍ରାମଟା ହଉଛି?
ପ୍ରୋଗ୍ରାମଟା କେଉଁ ସଂସ୍ଥା ତରଫରୁ ନୁହେଁ, ପ୍ରୋଗ୍ରାମଟା ହେଉଛି ସରକାରୀ ପ୍ରୋଗ୍ରାମ।
ସରକାରୀ କାର୍ଯ୍ୟକ୍ରମରେ ବିଜେଡି ଦଳର ପ୍ରଚାର କରୁଛନ୍ତି?
ନା, ବିଜେଡି ଦଳର ପ୍ରଚାର ଆମେ କ'ଣ ବିଜେଡି ଦଳ ପାଇଁ ପ୍ରଚାର କରତେ ଆସୁଛୁ କି?
ପଦଯାତ୍ରା ଚାଲିଛି, ବିଜେପି କର୍ମୀ ଅଭିଯୋଗ କରୁଛନ୍ତି କି ଆପଣ ପଦଯାତ୍ରା ମାଧ୍ୟମ ଭଳି ଆପଣ ପ୍ରଚାର।
ନା, ପଦଯାତ୍ରା ଆମେ ପଦଯାତ୍ରା ନୁହେଁ, ଆମେ ଏଠି ପଦଯାତ୍ରା କରିଥିଲେ ଆମେ ଇଏ କରୁଛୁ। ହଉ, ଆପଣ।
ଠିକ ଏଥର ବାଘା ଆପଣ ପଡୁଛନ୍ତି। ଅଖା ନାହିଁ କି ତମର ବିରି ନାହିଁ, ତମ ଫଟୋଟା କଣ ପାଇଁ ରହିବ? ଇଏ ଯେ ମନ୍ତ୍ରୀ ହେଇଥିଲେ ଗାଣ୍ଡି।
କିଏ ସେ କରିଥାଉଛି? ହଁ, କୁହ। ଯିବେ, ମୁଁ କଥା ହେଇଛି, ମତେ ଫୋନ କରିଥିଲ। ଯେମିତି ଜାଣିନେଲେ ଭୁଲ କଥାଟା କହିଦେଲି, ସେଠି ପଳେଇଲେ। ନା, କିଛି କାହାକୁ ଧରିଆନି, ତମେ ଆସ। ହ୍ୟାଲୋ, ନେଇକି ଯାଉଥିଲୁ। ଏଇ ବ୍ୟାଗରେ ପା ରହୁଛି ଜିନିଷ। ଏଇଟା ଭଲ ବ୍ୟାଗଟା। ନା, ଏଇଟାକୁ ନୁହେଁ, ଏଟାର ନାହିଁ ସେ ଲିଫ୍ଟଟା ୟା ଦେହରେ। ଆପଣ ସାର୍ ଦେଖନ୍ତୁ ଯେ ୟା ଦେହରୁ ଏଇଠୁ ବାହାରୁଛନ୍ତି ଆପଣ। ହଁ।
ସାର୍। ତା ଭିତରେ ଲିଫଲେଟ୍ ଅଛି।
ଉମାକାନ୍ତ ସେଠୀ, ଚାନ୍ଦିମାଳା ମଣ୍ଡଳ ସଭାପତି ବିଜେପିର।
ଏଇ କ'ଣ ହେଇଥିଲା ଆଜି, କାହିଁକି ଏଠି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି?
ଆଜି ତ ଆମେ ହଠାତ୍ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସରକାରୀ ପ୍ରୋଗ୍ରାମ ଗୋଟେ ହେଉଛି ବ୍ଲକର କନଫରେନ୍ସ ହଲ୍, ସେଥିରେ ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ରିଫ୍ଲେକ୍ଟର ବଣ୍ଟାଯାଉଛି। ତା ସାଙ୍ଗରେ ତଳେ ଲେଖାଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କ'ଣ ନା ବସୁନ୍ଧରା ଯୋଜନାର ଜମି ବର୍ତ୍ତମାନ ଘରଡିହ ଦିଆଯିବ, ଜଙ୍ଗଲ ଜମିରୁ ମଧ୍ୟ ଘରଡିହ ଦିଆଯିବ। ଏ ବାବଦରେ ଆମେ ଯାଇକି ବିରୋଧ କରିବାରୁ ବିରୋଧ ହେଲା, ପାଟିତୁଣ୍ଡ ମଧ୍ୟ ହେଲା, ହେଇକି ବ୍ୟାନର ଓହ୍ଲାଇଲେ ଏବଂ ରିଫ୍ଲେକ୍ଟର ସବୁ ନେଇକି ସେମାନେ ପଳେଇଗଲେ, ଦୌଡ଼ିକି ପଳେଇଗଲେ। ସେଠୁ ଯେଉଁ କେଉଁ NGO ଆସିଥିଲେ, ତାଙ୍କର କିଏ ଗୋଟେ ଜିଲ୍ଲା କୋଅର୍ଡ଼ିନେଟର ସେ ଆସିଥିଲେ, ସେ ମଧ୍ୟ କହିଲେ ନା ଆମେ ଦେଖିନାହୁଁ। ଦେଖିନାହୁଁ, ତୁମେ ବାଣ୍ଟିଲ କେମିତି? ତୁମେ ସବୁ ବାଣ୍ଟିଲ କେମିତି? ନବୀନ ପଟ୍ଟନାୟକଙ୍କର ପ୍ରଚାର କରୁଛ କେମିତି? 4 ମାସ ହେଲାଣି, ମୋହନ ସରକାର ହେଲାଣି, ବିଜେପି ସରକାର ଓଡ଼ିଶାରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଶା ଭାଙ୍ଗି ନାହିଁ ଯେ ସେ ଭାବୁଛନ୍ତି ବିଜେଡ଼ି ସରକାର ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି।
ଏନେ କାହାକୁ ଜଣେଇଲେଣି ନା?
ଏ ବାବଦର କଲେକ୍ଟରଙ୍କୁ ଜଣାସରିଛି, ତା ବାବଦରେ ଉପର ମନ୍ତ୍ରୀ ମହୋଦୟଙ୍କୁ ଜଣାଯିବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଯିବ, ଦଳୀୟ ସଭାପତିଙ୍କୁ ମଧ୍ୟ ଜଣାଯିବ। ଏ ବାବଦରେ ଆମ ଦଳର କାର୍ଯ୍ୟକ୍ରମ କରାଯିବ। ଏ ତ ତାଙ୍କର ଗୋଟେ ଦଳୀୟ ପ୍ରଚାର, ବିଜେଡ଼ିର ପ୍ରଚାର କରୁଛନ୍ତି। ସେ ତ ଆସିନଥିଲେ ସରକାରୀ କାର୍ଯ୍ୟକ୍ରମକୁ, ସେ ବିଜେଡ଼ିର ପ୍ରଚାର କରିବା ପାଇଁ ଆସିଥିଲେ।